ଭୋଟ ପୂର୍ବରୁ ଭୋଟ। 19 ନିର୍ବାଚନ ପୂର୍ବରୁ ଭୋଟ ଓଡ଼ିଶା ମାଧ୍ୟମରେ ରାଜ୍ୟର ଭୋଟରଙ୍କ ମୁଡ୍ ଜାଣିବାକୁ ପ୍ରୟାସ ଆରମ୍ଭ କରିଛି ନ୍ୟୁଜ୍ 7। ଓଡ଼ିଶା ଟେଲିଭିଜନ ଇତିହାସରେ ସବୁଠୁ ବଡ଼ ଜନମତ ସର୍ଭେ। 147 ନିର୍ବାଚନ ମଣ୍ଡଳୀରେ 20, 21, 22 3 ଦିନ ଧରି ଜନମତ ସଂଗ୍ରହ ହେଉଥିବା ବେଳେ ଆଜି ଦ୍ୱିତୀୟ ଦିନରେ 52ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହୋଇଛି। କଟକ ସଦର ନିର୍ବାଚନ ମଣ୍ଡଳୀରେ ଭୋଟ ଓଡ଼ିଶା ହୋଇଥିଲା। ଲୋକଙ୍କର ମତ ନେଇଥିଲେ ଆମ ପ୍ରତିନିଧି ଶେଖର ପୂଜାହାରୀ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 42 ମୌଜାର ଦହି ଗାଁଠାରେ। ଏଠାରେ ମୋ ସହିତ କିଛି ଲୋକ ଅଛନ୍ତି, ତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି ଏବଂ ସେମାନେ ଭୋଟ କରୁଛନ୍ତି ଆମକୁ ଭୋଟ ଓଡ଼ିଶା କାର୍ଯ୍ୟକ୍ରମରେ। ଆଜ୍ଞା, ଯେଉଁ ନ୍ୟୁଜ୍ 7 ପକ୍ଷରୁ ଆମେ ଭୋଟ ଓଡ଼ିଶା କାର୍ଯ୍ୟକ୍ରମ କରୁଛୁ, ଆପଣ ବି ନିଜେ ମତାମତ ଦେଲେ କିଛି ସମୟ ପୂର୍ବରୁ, ତ ଏଥର କ'ଣ ରହିଛି ରାଜନୈତିକ ପାଣିପାଗ?
ରାଜନୀତିକ ପାଣିପାଗ ପୂର୍ବରୁ ଗୋଟିଏ କଥା, ନ୍ୟୁଜ୍ 7କୁ ଧନ୍ୟବାଦ ଦିଆଯିବ ଏଇଥିପାଇଁ ଯେ ସାଧାରଣ ଲୋକଙ୍କ ପାଖରେ ଗୋଟେ ନ୍ୟୁଜ୍ ମିଡ଼ିଆ ନ୍ୟୁଜ୍ଟା ପହଞ୍ଚି ପାରୁଛି, ଏଥିପାଇଁ ବିଶେଷ ଧନ୍ୟବାଦ। ବର୍ତ୍ତମାନର ପାଣିପାଗ ଯେଉଁ ଅବସ୍ଥାରେ ଅଛି, ଏ ଅବସ୍ଥାରେ ଲୋକମାନେ ବର୍ତ୍ତମାନ ଆଜି ଡେଟ୍ରେ ବି ମାନସିକ ସ୍ତରରେ ନିଷ୍ପତ୍ତି ନେଇପାରୁନାହାନ୍ତି ଯେ କ'ଣ ଆଗାମୀ ଦିନ ହେବ। କାରଣ ଗଲା ନିର୍ବାଚନରେ ଯେଉଁ ଯେଉଁ ଜାଗାରେ ସବୁ ଭୋଟିଂ ହେଲା, ସେ ଭୋଟ ପ୍ଲସ୍ ଏଠିକା ସ୍ଥିତାବସ୍ଥା, ରାଜନୈତିକ ସ୍ଥିତି ଅବସ୍ଥା ଏବଂ ଡେଭଲପମେଣ୍ଟ ୱାର୍କ, ଆ ଉପରେ ନେଇ ଲୋକ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି।
ନିହାତି ଭାବରେ ଲୋକମାନେ ତାଙ୍କ କହିବା ହିସାବରେ ଦ୍ୱନ୍ଦ୍ୱରେ ଅଛନ୍ତି। ଦେଖିବା ଯେ ଆପଣଙ୍କ ଆଜ୍ଞା ଆମ ନିର୍ବାଚନ ମଣ୍ଡଳୀରେ ସମସ୍ୟା କ'ଣ ରହିଛି ଏବଂ କିଭଳିଆ ପ୍ରାର୍ଥୀ ଆପଣ ଚାହିଁବେ?
ବର୍ତ୍ତମାନ ସରକାରଙ୍କର ପ୍ରାର୍ଥୀ ତ ଦେଇଛନ୍ତି ଜଣକୁ, ଆଉ ଏବେ କ'ଣ କରୁଛନ୍ତି, 33% ଯେଉଁ ଭୋଟଟା ଇଏ କରିଛନ୍ତି ସ୍ତ୍ରୀ ଲୋକ, କାହାକୁ ସିଏ କରୁଛନ୍ତି ସେଥିରୁ ଜଣାପଡ଼ିବ ପ୍ରାର୍ଥୀ ଚୟନ ଉପରେ।
ନିର୍ମଳ ହେବା ଦରକାର, ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁଥିବା ଦରକାର, ଲୋକଙ୍କ କାର୍ଯ୍ୟରେ ଲାଗୁଥିବା ଦରକାର। ଆଉ ଆମେ ଯେଉଁ ସମୟରେ ଯାହାକୁ ଚାହୁଁଛୁ ସେ ସମୟରେ ଆସି ପହଞ୍ଚି ପାରୁନାହାନ୍ତି। ଏ ଲୋକାଲ ଏଇ ଯେଉଁ ଆମର ଯେଉଁ ରୁରାଲ ଅଞ୍ଚଳରେ ବହୁତ ଅସୁବିଧା ହେଉଛି, ଲୋକ ଠିକ୍ ସୁବିଧା ପାଇପାରୁନାହାନ୍ତି। ଲୋକ 30 ବର୍ଷ 40 ବର୍ଷ ରାଜନୀତିରେ ଗୋଡ଼େଇକି ବି ଏବେ ବିଫଳ ହେଇ ବୁଲୁଛନ୍ତି। ଆମର କହିବା କଥା,
ବିଧାୟକ ନିର୍ମଳ ହେବା ଦରକାର, ବିଧାୟକଙ୍କର ମାନେ ଆମମାନଙ୍କ ପ୍ରତି ସମ୍ମାନ ଥିବା ଦରକାର। ଆମେ ଚାହୁଁଛୁ ଯେ କି ବିଧାୟକ ଆମ ସାଙ୍ଗରେ ଏ ଜନବସତି ସାଙ୍ଗରେ ମିଶିକି ଚଳନ୍ତୁ, ଆଉ ଏମିତି ନୁହେଁ କି ବିଧାୟକ ଖାଲି ବିଧାୟକ ହେଇକି ରହିଯିବେ, ସେମିତି ନୁହେଁ, କିନ୍ତୁ ଆମମାନଙ୍କର ସମସ୍ୟାକୁ ସେ ଶୁଣନ୍ତୁ।
ନିହାତି ଭାବରେ ଲୋକମାନଙ୍କ କଥା ଯେମିତି ଆପଣ ଶୁଣୁଥିଲେ, ବିଧାୟକ ସମସ୍ତଙ୍କ ସହିତ ରହିବା ଉଚିତ, ସେ ଯିଏ ବି ହୁଅନ୍ତୁ, ଯିଏ ଦଳର ବି ହୁଅନ୍ତୁ, ଯିଏ ବି ନିର୍ବାଚନ ଜିତନ୍ତୁ, କିନ୍ତୁ ମୋଟାମୋଟି ଭାବରେ ଲୋକଙ୍କର ସମସ୍ୟାର ସମାଧାନ ହେବା ଉଚିତ।